ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ କରୋନା ସମ୍ପର୍କିତ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାବୁନରେ ପରିଷ୍କାର କରି ହାତ ଧୋଇବା ଓ ସାନିଟାଇଜିଂ କରିବା, ସର୍ବଦା ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଓ ଅନ୍ୟମାନଙ୍କୁ ପରାମର୍ଶ ଦେବା, ଡଷ୍ଟବିନ୍ରେ ଛେପ ପକାଇବା ଓ ଅସୁସ୍ଥତା ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆଦି ସଚେତନତା ସୃଷ୍ଟି କରାଯାଇଛି। ବିଜେପି ନେତା ତଥା ପୂର୍ବତନ ସମିତି ସଭ୍ୟ ଉମାକାନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। କରୋନାର କରାଳ ଛାୟାରେ ବିଶ୍ୱବାସୀ ଆଜି ସ୍ତବ୍ଧ ହୋଇଯାଇଛନ୍ତି। ଦୈନିକ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ରେକର୍ଡ ସୃଷ୍ଟି କଲାଣି। ତଥାପି ଲୋକଙ୍କ ଆଶା ଥିଲା ଧୀରେ ଧୀରେ କରୋନାରୁ ନିସ୍ତାର ମିଳିବ। ହେଲେ ଏଯାଏଁ କରୋନା ଟିକା ମଧ୍ୟ ଆସିଲା ନାହିଁ। ସରକାରଙ୍କ କଟକଣା କୋହଳ ହୋଇଥିଲେ ମଧ୍ୟ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ଆଶାନୁରୂପ ବୃଦ୍ଧି ପାଉଛି। ସରକାରଙ୍କ ତରଫରୁ ନିୟମିତ ସଚେତନତା କରାଯାଉଛି, ହେଲେ ପ୍ରକୃତ ପକ୍ଷେ ଲୋକେ ପାଳନ କରିବା ଦେଖାଯାଉନାହିଁ। କରୋନା କବଳରୁ ମୁକ୍ତି କେବଳ ସାବଧାନତା, ସେଥିରେ ବ୍ୟତିକ୍ରମ ହେଲେ ଯେକୌଣସି ସମୟରେ ଆକ୍ରାନ୍ତ କରିବାର ସମ୍ଭାବନା ରହିଛି। ଏନେଇ ଆମକୁ ପୂର୍ବାପେକ୍ଷା ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଶେଷରେ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।
ଆମେ ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଭାବରେ ରୂପ ନେଇଛି, ବର୍ତ୍ତମାନ ଭାରତବର୍ଷରେ 1,12,000ରୁ ଅଧିକ ଲୋକ କରୋନା ଭୂତାଣୁରେ ମୃତ୍ୟୁବରଣ କରିସାରିଲେଣି। ବର୍ତ୍ତମାନ ସୁଦ୍ଧା 75 ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ ହୋଇସାରିଲେଣି ଭାରତବର୍ଷରେ। କିନ୍ତୁ ବର୍ତ୍ତମାନ ଆଗାମୀ ଦିନକୁ ଶୀତ ଦିନ ଆସୁଛି। ବର୍ତ୍ତମାନ ସୁଦ୍ଧା କରୋନା ପାଇଁ କୌଣସି ମେଡ଼ିସିନ ବାହାରି ପାରିନାହିଁ। ତେଣୁ ଆମେ ଏପ୍ରିଲ ମାସରେ ଗାଁ ଗାଁ ବୁଲି ସଚେତନତା କରୁଥିଲୁ କରୋନାରେ, କିନ୍ତୁ ଲୋକମାନେ ସାଧାରଣ ଅବହେଳା ପାଇଁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଲୋକମାନେ ଆଉ ସଚେତନ ଅଭାବରୁ ଲୋକ ହଇରାଣ ନ ହୁଅନ୍ତୁ, ଅସୁବିଧାରେ ନ ପଡ଼ନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ସେଥିପାଇଁ ଆମେ ମୁକୁନ୍ଦପୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆୱାରନେସ୍ କ୍ୟାମ୍ପ ଆମେ କରୁଛୁ ଏବଂ ପ୍ରତି ଗାଁ ଗାଁ ବୁଲି ସଚେତନତା ସଭା ମଧ୍ୟ କରିବୁ ଏବଂ ଲୋକମାନେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ହ୍ୟାଣ୍ଡ ୱାଶ୍ ବା ସାବୁନରେ ହାତ ଧୁଅନ୍ତୁ, ସାନିଟାଇଜ କରନ୍ତୁ ଏବଂ ରାସ୍ତାଘାଟରେ ଛେପ ଖଙ୍କାର ନ ପକାନ୍ତୁ ଏବଂ ତୁରନ୍ତ ଯଦି ତାଙ୍କର ଦେହ ଅସୁସ୍ଥ ଅନୁଭବ କରୁଛନ୍ତି, ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆମେ ଏ ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।